ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଆଜି ମୁଁ ଉଠିଲିଣି 5ଟାରୁ। ଆଉ କ'ଣ ପାଇଁ ଜାଣିଛନ୍ତି? ଆଜି ଗଲେ ଭାଇ ଆଉ ମୋ ଯା ଆଉ ଇଏ ଗଲେ ତାଙ୍କର କଟକ ଗଲେ ଦେହ ରଖିବା ପାଇଁ। ତ ତାଙ୍କ 3 ଥର ଚେକଅପ୍ରେ ଯାଉଛନ୍ତି, ଡାଇବେଟିସ୍ ଚେକଅପ୍ରେ। ଆଉ ଗଲେ ଏଠୁ କହିଲେ, ମୁଁ କହିଲି ରୁଟି ନେବ? ହଁ କଲେ। ଯାଉଠୁ 5ଟାରୁ ଉଠିଲି, ବନ୍ଧାକୋବି ଭଜା ଭାଜିଲି। ମୋତେ ତାକୁ ଉଠିଲିଣି ଶୀତକୁ ଉଠିବା ପାଇଁ ଜଣେ 5:30 ଉଠିକି, ମା 5:30 ହେଇଗଲାଣି। ଉଠିକି ବନ୍ଧାକୋବି ଭଜା ଭାଜିଦେଲି, ରୁଟି କଲି, ପରଟା କଲି। ପରଟା ଦ୍ୱିପହର ପାଇଁ, ରୁଟି ସକାଳ ପାଇଁ ନେଇଗଲେ ସେ। ତାପରେ ଗାଧେଇ ଗାଧେଇ ଯାଉଛି, ମାନେ ମୋ ବାଇଆଣୀ କ'ଣ କରିଛି, ମାନେ ମୁଁ ଯେତେବେଳେ ଭାତ ବସେଇ ଗାଧୋଇବା ପାଇଁ ପଳେଇଛି। ଭାତ ଆମ ପାଇଁ ନୁହେଁ, କେବଳ ଦୁଇ ଝିଅଙ୍କ ପାଇଁ ଭାତ ବସେଇଥିଲି, କାରଣ ସେମାନେ ସକାଳ ଖାଉନାହାନ୍ତି, ଯେଉଁ ପଖାଳ ଗରମ ଖାଉଛନ୍ତି। ସେ ବାଇଗଣ ସେଥିପାଇଁ ଅଟା ଗୋଟେ ଗୁଳା ମାନେ ଗ୍ୟାସ୍ ତଳେ ଦେଇଦେଇଛି, ପୋଡ଼ିଛି। ମୋ ଆସିଲା ବେଳେ ଗନ୍ଧ ହେଉଛି, ଘରଟା ପୋଡ଼ାଳିଆ ଗନ୍ଧ। କ'ଣ ବୋଲି ଜାଣିପାରିଲି, ଭାତ ହାଣ୍ଡି ଦେଖିଲା ବେଳକୁ ସବୁ ଲାଗିଛି ଭାତ ହାଣ୍ଡିରେ, କିଛି ଭାଗ୍ୟ କିଛି ହେଇନି। ଆଉ କାଲି କହିଥିଲି ଆପଣଙ୍କୁ ସେଠି ଷ୍ଟଡି ଟେବୁଲ୍ 3 ଦିନ ହେଲାଣି ହେଉଛି, ଆଣିପାରୁନଥିଲା। କାଲି ଆମର ଏଠି ଗୋଟେ ଦୋକାନ ଅଛି, 99, ମାନେ 99 ଟଙ୍କାରେ ବିକ୍ରି ହେଉଛି। ଆମ ପାଖରେ ଅଧିକ ପଇସା ନାହିଁ ଷ୍ଟଡି ଟେବୁଲ୍ କିଣିବା ପାଇଁ। ତାର ପଇସା ଥାଉ କି ନଥାଉ, ମେନ୍ କଥା ହେଲା ଆମ ଘରେ ଜାଗା ନାହିଁ ନା କୁଆଡ଼େ ପକେଇବୁ। ଏତିକି ତ ମାନେ ଖାଇବା ପାଇଁ ଆମକୁ ଫେର ହେଉନି। ଆପଣ ଆମ ଘରେ ଦେଖିକି ଜାଣିପାରୁଥିବେ, ମାନେ ସବୁବେଳେ ଗେଞ୍ଜା ହେଇଛି, ତା ଥୁଆ ହେଇଛି ଜିନିଷପତ୍ର କେମିତି, ମାନେ ଘର ଯେଡ଼ିକି ତା ଜିନିଷ ଅଧିକ ହେଇଗଲାଣି, ହୋଇପାରୁନି। ଆଉ ଏ ପାଇଁ ତାକୁ ଭଣ୍ଡେଇ ଭାଣ୍ଡେଇକିନି ଆଣି ପାଇଲୁ ନାହିଁ। ଆଉ ଗୋଟେ କାଲି ଆଣିଛି 99 ଟଙ୍କାର ଟେବୁଲଟେ, ମାନେ ଜଣେ ଲେଖିପାରିବ ଆରାମସେ ବସିକିନା। ଆଉ ଦେଖନ୍ତୁ, ଏଇଟା ଗୋଟେ ଟେବୁଲଟେ ଆଣିଛି 99 ଟଙ୍କାରେ। ଏଇଟା ରହିଲା ଯେ ଛୋଟ ଛୁଆ ପୁରା ଏମିତି ନଉଛି, ତା ବେକ କାଟୁଛି, ଆଉ ନଇଁ ପାରୁନି। ଆରାମସେ ତାର ଲେଖିଲା ବସିକିନି ପାଠଟାରେ। ଆଉ ତାର କାଲିଠୁ କାଲି ଧରିକିନି ଗୋଟେ ପୁଣି ଚୌକିଟେ କହିବା, ତାପରେ ଚୌକି ଆଇଲେ ବେକ ବେଶୀ ଖରାପ ହେବ। ଏମିତି ତଳେ ବସିଲା, ଆରାମସେ ଲେଖିଲେ ପାଠ, ଉଚ୍ଚା ଟିକେ ହେଲା। ମିନିମମ୍ ଦେଖନ୍ତୁ, ଦେଢ଼ ଚାଖେ ପୁରା ଅଛି। ହାତରେ ବି ହାତେ ହେବନି, କିନ୍ତୁ ଠିକ୍ ଅଛି ଲେଖିବା ପାଇଁ। ଆଉ ହେଉଛି ଏଇଟା କର ଆଣିଛି 99 ଟଙ୍କା, ବହୁତ ଭଲ ବି ହେଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆଉ ଗୋଟେ ପାପି ବୋତଲଟେ ଆଣିଛି, ପାଣି ନେଇକି ସ୍କୁଲ ଯାଇଛି, ମାନେ ତାକୁ କାଲି ବୋତଲ ଧରିକିନା ଖଟ ତ ଖଟରେ ଶୋଇଥିଲା, ଆମ ବୋତଲ ତା ନାନା କାଳେ ନେଇଯିବ ବୋଲି ଏମିତିଆ। ଆଉ ଏବେ ଯାଉଛି, 11:30 ହେଲା, ଭାତ ବସେଇବି। ବନ୍ଧାକୋବି ତ ଭାଜି ଦେଇଛି, ଭଜା ଆହୁରି ଅଛି। ଆଉ କ'ଣ ଟିକେ କରିବି, ଡାଲି ଫାଲି ଟିକେ କରିବି, ଖାଇବୁ। ଆଉ ହେଉଛି ସେତିକି ସେତିକି, ଦେଖିବା କ'ଣ କେମିତି ହେଉଛି। ଆଉ ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଦେଇକି ଅଲ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ ଟେବୁଲଟା, ଏଠି ସବୁ ପଣିକିଆରା ଅଛି। ଏଇଟା କ'ଣ ଖାତା ଚିରି ଯାଇଛି ଏଇଠୁ, ଦେଖିନାହାନ୍ତି, ଆଣି ପକେଇ ଯେତେ ଖାଲି କହୁଛି ଦେଖ କ'ଣ ଲେଖା ହେଇଛି ସବୁ ଘର। ଏଇଟାକୁ ଏଇନିକା ମୁଁ ଦେଖିଲା ବେଳକୁ କେତେ ନଅକ ଯାକେ ପଣିକିଆ ଅଛି। ଛୁଆଙ୍କର ଗୋଟେ ଖୁସି, କଣ୍ଢେଇ ମଣ୍ଢେଇ ଥିଲେ। ଆଉ ଲାଇଟ୍ ଟିକେ ଦେଇଦେଉଛି। ଦୁଇପଟେ ବହି ରଖିବା ପାଇଁ ଫାଙ୍କା, ଏପଟେ ପେନସିଲ୍ ରଖିବା ପାଇଁ ଫାଙ୍କା ଅଛି। ଆରାମସେ ଦେଖନ୍ତୁ ବସିନି। ଏତିକି ଦେଢ଼ ଚାକି ଭଳିଆ ହେବ। ଆଉ ଆରାମସେ ଲେଖିଲା। କାଲି ପାଠ ପଢ଼ିଛି ମୋର, କହିଲା ଆଇଲେ ମୁଁ ପାଠ ପଢ଼ିବି ଏଥିରେ। ଛୋଟଟା ହେଇଛି କାରଣ ଦେଖନ୍ତୁ, ଆମ ଘରେ ଜାଗା ନାହିଁ, ମାନେ ଘରଟା ବଡ଼ କିନ୍ତୁ ଜାଗା ନାହିଁ, ସବୁ ଏଇନେ ପଡ଼ିଛି, ଜାଗା ନଥିବାକୁ ପଡ଼ୁଛି।
ଏ ଭିତରେ ରାତି ସରିଲାଣି। ଏବେ ଆସିଗଲା ପିଆଜ ସମୟ, ତାକୁ ବର୍ତ୍ତମାନ ଭାଜିବି ଆଉ ରାତି ପାଇଁ ରୁଟି କରିବି। ତାହେଲେ ଭିଡ଼ିଓ ଆଜି ପାଇଁ ଏତିକି। ଛୋଟ ଭଳିଆ ଭାବୁଛି ଭଲ ଲାଗିଥିବ, ତାହେଲେ ରଖୁଛି। ଏବେ ତ ମୋର ଭଜା ରେଡ଼ି ହେଇଗଲା। ବହୁତ ସୁନ୍ଦର ଲାଗୁଥିଲା ଭଜାଟା। ଆଉ ମୁଁ ଅନ୍ୟ କିଛି ଭିଡ଼ିଓ ହିଁ କରିନଥିଲି, ମୋତେ ଟିକେ ସମୟ ନଥିଲା। ଧନ୍ୟବାଦ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଦେଖା ଗୋଟେ ନୂଆ ଭିଡ଼ିଓରେ।
अब आप इसको प्ले कर सकते हैं। Thank you, thank you.